ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ବେଳେ ଜନ୍ମ ନେଲା ଶିଶୁ। ବାପା ମା ଛୁଆର ନାଁ ଦେଲେ ଦାନା। ଯେଉଁ ସମୟରେ ତାଣ୍ଡବ ରଚିଥିଲା ବାତ୍ୟା, ସେହି ସମୟରେ ସ୍ଥଳଭାଗ ଛୁଇଁଥିଲା, ସେହି ସମୟରେ ଜନ୍ମ ନେଇଥିଲା ଏହି ଶିଶୁପୁତ୍ରଟି। ତୁହାକୁ ତୁହା ବର୍ଷା ଆଉ ପବନ ସତ୍ତ୍ୱେ ଚିକିଟି ବ୍ଲକ ଜଗନ୍ନାଥପୁର ଅଞ୍ଚଳର ଏହି ଗର୍ଭବତୀ 25 କିଲୋମିଟର ବାଟ ଆସି ପହଞ୍ଚିଥିଲେ ବ୍ରହ୍ମପୁର ସିଟି ହସ୍ପିଟାଲରେ। ଆଉ ଠିକ୍ ଲ୍ୟାଣ୍ଡଫଲ୍ କରିବା ସମୟରେ ତାଙ୍କର ଶିଶୁପୁତ୍ରଟି ଜନ୍ମ ହୋଇଥିଲା। ବାତ୍ୟା ଦାନାର ତାଣ୍ଡବ ବେଳେ ପୁଅ ଜନ୍ମ ହୋଇଥିବାରୁ ତାର ନାଁ ରଖିଛନ୍ତି ଦାନା।
ଦାନା ବୋଲି ଦିଆଯାଇଛି ନା।
କଣ ପାଇଁ ଦେଲ?
କଣ ପାଇଁ ମାନେ ବାତ୍ୟା ଲାଗି, ବାତ୍ୟା ପାର କରିକି ଆସିଲା ତ ସେଥିପାଇଁ ଦାନା ତାକୁ ଦିଆହେଲା ନା।
ସବୁଦିନ ଡାକିବ ଦାନା?
ହଁ।
କଣ ପାଇଁ?
ସବୁଦିନ ଡାକିବୁ, କାହିଁକି ନା ସେ ବାତ୍ୟା ପାର କରି ଆସିନା।
ଗୁରୁବାର ଦିନ ରାତି 2ଟା ବେଳକୁ ଆସିଲୁ। ଟିପେ ଟିପେ ବର୍ଷା ପଡୁଥିଲା ବାତ୍ୟାରେ। ଆସିଲୁ ଆଉ ନର୍ମାଲ ହେଲା, ସିଜର ହେଇନି। ଭଗବାନ ଦୟାରେ ବଢିଆ ଜନ୍ମ ହେଲା। ଆମେ ତ ବହୁତ ଖୁସି ଦାନାରୁ ଦାନା ପାର କରିକି ଆଇବାରୁ।
ବାତ୍ୟା ଦିନ ରାତିରେ ବ୍ରହ୍ମପୁର ସିଟି ହସ୍ପିଟାଲରେ 4ରୁ 5 ଜଣ ଶିଶୁ ଜନ୍ମ ହୋଇଥିଲେ। କିନ୍ତୁ ଲ୍ୟାଣ୍ଡଫଲ୍ କରିବା ବେଳେ କୁମାରୀଙ୍କ ପୁଅ ଜନ୍ମ ହୋଇଥିଲା। ଏବେ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତେବେ ବାତ୍ୟା ନାଁ ଅନୁସାରେ ଛୁଆର ନାମକରଣ ନିଆରା ବୋଲି କହିଛନ୍ତି ହସ୍ପିଟାଲ ଷ୍ଟାଫ୍।
ଏଇଠି ଆମର 24 ସର୍ଭିସ ବି ସେବା ବି ରହିଥିଲା। Doctor, paramedical staff, security guard, helpline ସବୁ 24 ଆୱାର ଥିଲା। ଏମିତି ବି କି ଓଟି ବି ଖୋଲା ଥିଲା, କାହିଁକି ନା ଯେକୌଣସି କେସ୍ ଆସିବି ଆମେ ରେଫର କରିବା ପାଇଁ ଚାହୁଁନଥିଲୁ।
ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।